ମିଶନ ଶକ୍ତି ବନାମ ଶକ୍ତି ସାଥୀ, ୨୪ରେ ଫେଲ୍ ମାରିବ ବିଜେଡିର ମିଶନ ଶକ୍ତି ପ୍ଲାନ୍। ବିଜେପି ଆରମ୍ଭ କରିଛି ଶକ୍ତି ସାଥୀ ଯୋଜନା, ଯାହାକୁ ଦେଖି ଛାନିଆ ହେଲେଣି ଶାସକ ଦଳ। ୨୪ ନିର୍ବାଚନରେ ବିଜୟ ହାସଲ ବିଜେଡି ପାଇଁ ସେତେଟା ସହଜ ହେବ ନାହିଁ, କାରଣ ବିଜେଡିର ମୁଖ୍ୟ ଭୋଟ ବ୍ୟାଙ୍କ ହେଉଛି ମିଶନ ଶକ୍ତିର ମହିଳାମାନେ। ମିଶନ ଶକ୍ତିକୁ ମୁଖ୍ୟ ଅସ୍ତ୍ର କରି ନିର୍ବାଚନ ବୈତରଣୀ ପାର ହୁଏ ଶାସକ ବିଜୁ ଜନତା ଦଳ, ଯାହା ୨୪ରେ କାମ ଦେବ ନାହିଁ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ୨୦୧୯ ନିର୍ବାଚନରେ ବିଜେଡି ବିଜୟ ପଛରେ ମୁଖ୍ୟ ଅସ୍ତ୍ର ଥିଲା ମିଶନ ଶକ୍ତି। ମହିଳାମାନଙ୍କୁ ଏକଜୁଟ କରି ଶାସନ କ୍ଷମତା ଦଖଲ କରିଥିଲା ବିଜେଡି। କିନ୍ତୁ ୨୪ ନିର୍ବାଚନରେ ବିଜେଡିକୁ ଚେକ୍ ଦେବାକୁ ବିଜେପି କରିଛି ଶକ୍ତି ସାଥୀ ଯୋଜନା, ଯାହାକୁ ନେଇ ବିଜେଡି କ୍ୟାମ୍ପରେ ଛନକା ପଶିଲାଣି। ବିଜେଡିର ନେତାମାନେ ବି ଜାଣିଗଲେଣି, ୨୪ରେ ବିଜୟ ହାସଲ କରିବା ସହଜ ନୁହେଁ। ବିଜେଡିର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବିଜେପି କରିଛି ନୂଆ ଷ୍ଟ୍ରାଟେଜି। ଦଳ ପ୍ରସ୍ତୁତ କରିଛି ଶକ୍ତି ସାଥୀ। ନିକଟରେ ମିଶନ ଶକ୍ତି ଓ ଏସ୍ଏଚ୍ଜି ମହିଳାମାନଙ୍କୁ ନିଜ ଆଡ଼କୁ ନେବା ପାଇଁ ରାଜ୍ୟ କାର୍ଯ୍ୟାଳୟରେ ଶକ୍ତି ସାଥୀଙ୍କୁ ନେଇ ଏପରି ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମହିଳାଙ୍କୁ ଦେଇଥିଲେ ଗୁରୁମନ୍ତ୍ର। ଏଥର ପଦ୍ମ ଫୋକସରେ ଏସ୍ଏଚ୍ଜି ମହିଳା। ବିଜେଡିର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବ ବିଜେପିର ଶକ୍ତି ସାଥୀ। ଏହାକୁ କିପରି ସଫଳ କରାଯାଇପାରିବ, ସେ ନେଇ ବିଜେପି ମହିଳା କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ଓ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ କେମିତି ବଢ଼ିବ ମହିଳାଙ୍କ ଭୋଟ, କେମିତି ଭାଙ୍ଗିବ ବିଜେଡିର ମିଶନ ଶକ୍ତି ମହିଳା ଭୋଟ ବ୍ୟାଙ୍କ? କେବଳ ଏହି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ନୁହେଁ, ରାଜ୍ୟର ମୋଟ ୭୦୦ ଶକ୍ତି ସାଥୀଙ୍କୁ ମନ୍ତ୍ର ଦେଇଛନ୍ତି ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ଏସ୍ଏଚ୍ଜି ରାଜ୍ୟର ନୁହଁ, ଏହା ହେଉଛି କେନ୍ଦ୍ରର। ଏହାକୁ ହଡ଼ପ କରିଛନ୍ତି ରାଜ୍ୟ ସରକାର। ଏସ୍ଏଚ୍ଜି ଗ୍ରୁପ ଅର୍ଥାତ୍ ମିଶନ ଶକ୍ତି ଯୋଜନା ହେଉଛି କେନ୍ଦ୍ରର, କିନ୍ତୁ ନାଁ ନେଉଛି ରାଜ୍ୟ। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ହେବ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ, କାରଣ ମୁଣ୍ଡ ଉପରେ ୨୦୨୪ ସାଧାରଣ ନିର୍ବାଚନ, ଆଉ ରାଜ୍ୟର ୫୦ ପ୍ରତିଶତରୁ ଅଧିକା ମହିଳା ଭୋଟ ରହିଛି। ମିଶନ ଶକ୍ତି ଜରିଆରେ ରାଜ୍ୟରେ ୬,୦୨,୦୦୦ ଏସ୍ଏଚ୍ଜି ଗ୍ରୁପରେ ମୋଟ ୬୦ ଲକ୍ଷ ମହିଳା ଅଛନ୍ତି, ଯାହା ବିଜେଡିର ମୁଖ୍ୟ ଭୋଟ ବ୍ୟାଙ୍କ ବୋଲି କୁହାଯାଉଛି। ଅନ୍ୟପଟେ ନିକଟରେ ତିନିଟି ରାଜ୍ୟରେ ହୋଇଥିବା ନିର୍ବାଚନରେ ବିଜେପି ବିଜୟ ପଛରେ ମୁଖ୍ୟ କାରଣ ଥିଲା ମହିଳା ଭୋଟ ବ୍ୟାଙ୍କ। ତେଣୁ ଓଡ଼ିଶାରେ ଏହି ମହିଳା ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଯୋଜନା କରୁଛି ବିଜେପି। ତେଣୁ ୨୪ରେ ମିଶନ ଶକ୍ତିକୁ ଟକ୍କର ଦେବାକୁ ଯାଉଛି ଶକ୍ତି ସାଥୀ। ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।